ଅନୁଶୀଳନୀ 1C number 14। 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ସେହି କାର୍ଯ୍ୟକୁ 4 ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବ? ମନେ କରାଯାଉ ଜଣେ ପୁରୁଷ କାର୍ଯ୍ୟଟିକୁ ଏକ୍ସ ଦିନରେ ଶେଷ କରିପାରିବ ଏବଂ ଜଣେ ସ୍ତ୍ରୀ କାର୍ଯ୍ୟଟିକୁ ୱାଇ ଦିନରେ ଶେଷ କରିପାରିବ। ବୁଝିହେଲା? ତାହେଲେ ଯଦି ଜଣେ ପୁରୁଷ କାର୍ଯ୍ୟଟିକୁ ଏକ୍ସ ଦିନରେ ଶେଷ କରିପାରୁଛି, ଦିନରେ କେତେ କରିବ? ଏକ ବିଭକ୍ତକ ଏକ୍ସ ଅଂଶ କରିବ। ଯେପରି ଯଦି ଜଣେ 20 ଦିନରେ ଗୋଟିଏ କାର୍ଯ୍ୟକୁ ଶେଷ କରୁଛି, ଏକ ଦିନରେ କେତେ କରିବ? ଏକ ବିଭକ୍ତକ 20 ଅଂଶ କରିବ। ଜଣେ ପୁରୁଷ ଏକ ଦିନରେ ଏକ ବିଭକ୍ତକ ଏକ ଅଂଶ କରିବ, ଏକ ଅଂଶ, ଏବଂ ଜଣେ ସ୍ତ୍ରୀ ଏକ ଦିନରେ ଏକ ବିଭକ୍ତକ ୱାଇ ଅଂଶ କରିପାରିବେ। ବୁଝିହେଲା? ପ୍ରଶ୍ନ କ'ଣ ଦିଆହେଇଛି ନା 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରନ୍ତି। ତାହେଲେ ସେମାନେ ଦିନରେ କେତେ କରିବେ? ଏକ ବିଭକ୍ତକ 5 ଅଂଶ କରିବେ, 5 ଭାଗରୁ ଭାଗେ କରିବେ। ବୁଝିଲା? That implies 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ କାର୍ଯ୍ୟଟିକୁ ଏକ ଦିନରେ ଏକ ବିଭକ୍ତକ 5 ଅଂଶ କରିବେ। 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ କାର୍ଯ୍ୟଟିକୁ 5 ଦିନରେ ଶେଷ କରନ୍ତି। ତେବେ 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ କାର୍ଯ୍ୟଟିକୁ ଏକ ଦିନରେ କେତେ କରିବେ? 5 ଭାଗରୁ ଭାଗେ, ଏକ ବିଭକ୍ତକ 5 ଅଂଶ କରିବେ। ନା ଜଣେ ପୁରୁଷ ଦିନରେ ଏକ ବିଭକ୍ତକ ଏକ୍ସ ଅଂଶ କରେ, ତାହେଲେ 2 ଜଣ ପୁରୁଷ କେତେ କରିବେ? 2 ବାଇ ଏକ୍ସ ଅଂଶ। ଏବଂ ଜଣେ ସ୍ତ୍ରୀ ଦିନରେ ଏକ ବିଭକ୍ତକ ୱାଇ ଅଂଶ କରିବେ, 3 ଜଣ ସ୍ତ୍ରୀ ଦିନରେ କେତେ କରିବ? 3 ବାଇ ୱାଇ ଅଂଶ। ତାହେଲେ ଏଇଟା ଆମର କ'ଣ ହେଇଯିବ? 2 by x plus 3 by y is equal to 1 by 5। ବୁଝିପାରିଲ ନା ନାଇଁ କୁହ? ଇଏ ହେଇଗଲା କ'ଣ? ଇକ୍ୱେସନ୍ 1। ସେହିପରି କ'ଣ ଦିଆହେଇଛି ନା 4 ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରନ୍ତି। ଲେଖିତେ ପଡ଼ିବ କ'ଣ? 4 ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ ଲୋକ ଏକତ୍ର ଏକ ଦିନରେ ଏକ ବିଭକ୍ତକ 2 ଅଂଶ କରିବେ। 4 ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରନ୍ତି। ତେବେ 4 ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ ଲୋକ ଏକତ୍ର ଏକ ଦିନରେ କେତେ କରିବେ? 2 ଭାଗରୁ ଭାଗେ, 2 ଦିନରେ ଶେଷ କରନ୍ତି। ଦିନରେ 2 ଭାଗରୁ ଭାଗେ, ଅର୍ଥାତ୍ ଏକ ବିଭକ୍ତକ 2 ଅଂଶ କରିବେ। ତାହେଲେ ଏଇଟାକୁ ଆମେ ଯଦି ସମୀକରଣରେ ପ୍ରକାଶ କରିବା କ'ଣ ହେବ? 4 ଜଣ ପୁରୁଷ ଦିନରେ କେତେ କରିବେ? 4 ବାଇ ଏକ୍ସ। ବୁଝିହେଲା? ଜଣେ ପୁରୁଷ ଏକ ବିଭକ୍ତକ ଏକ ଅଂଶ କରେ, ତାହେଲେ 4 ଜଣ ପୁରୁଷ କେତେ କରିବେ? ଏକ ବିଭକ୍ତକ 4 ବିଭକ୍ତକ ଏକ୍ସ। ଏବଂ ଜଣେ ପୁରୁଷ ଦିନରେ ଏକ ବିଭକ୍ତକ ୱାଇ ଅଂଶ କରିବେ, 9 ଜଣ ସ୍ତ୍ରୀ କେତେ କରିବେ? 9 ବିଭକ୍ତକ ୱାଇ is equal to କେତେ? 1 by 2। Equation 2। ବର୍ତ୍ତମାନ ଆମେ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2କୁ ସମାଧାନ କରିଦେବା। ବୁଝିହେଲା? ଇକ୍ୱେସନ୍ 1ରେ 3 ବାଇ ୱାଇ ଅଛି, ଇକ୍ୱେସନ୍ 2ରେ 9 ବାଇ ୱାଇ ଅଛି। ଯଦି ଏଇଠି ଆମେ ଇକ୍ୱେସନ୍ 1ରେ ଗୁଣନ 3 କରିଦେବା, ତାହେଲେ ସେଟା ବି 9 ବାଇ ୱାଇ ହେଇଯିବ। ବୁଝିହେଲା ନା ନାହିଁ? ଇକ୍ୱେସନ୍ 1 ଇଣ୍ଟୁ କେତେ? 3, 6 by x plus 9 by y is equal to 3 by 5। Equation 2 into 1, 4 by x plus 9 by y is equal to 1 by 2। ବୁଝିହେଲା? କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ କ'ଣ ହେବ? ଇଏ ମାଇନସ୍ ହେଇଯିବ, ଇଏ ମାଇନସ୍ ହେଇଯିବ, ଇଏ ମାଇନସ୍ ହେବ। ତାହେଲେ ପ୍ଲସ୍ 9 ବାଇ ୱାଇ ଓ ମାଇନସ୍ 9 ବାଇ ୱାଇ କଟିଗଲେ।
ବୁଝିହେଲା କି ନାହିଁ? କେତେ ରହିଲା ଏଠି? 6 by x minus 4 by x is equal to କେତେ? 3 by 5 minus 1 by 2। ବୁଝିପାରିଲ? ଏଇଟାକୁ ସମାଧାନ କରିବା। ତାହେଲେ ଏଠି ଲସାଗୁ କେତେ ହେଲା? କେତେ ହେଲା ଲସାଗୁ? X। 6 minus 4 is equal to ଲସାଗୁ ହେଲା 10, 3 ଦୁନେ 6 ମାଇନସ୍ 5। ବୁଝିହେଲା? 2 by x is equal to 1 by 10। ବଜ୍ର ଗୁଣନ କଲେ x is equal to 20। X equal to କେତେ ହେଲା? 20। ବର୍ତ୍ତମାନ x ର ମାନ ଆମେ ପୁଟ୍ କରିଦେବା ଇକ୍ୱେସନ୍ 1ରେ। ଇକ୍ୱେସନ୍ 1ରେ ସ୍ଥାପନ କଲେ କ'ଣ ପାଇବା? ଇକ୍ୱେସନ୍ 1 ହେଲା ଏଇଟା, 2 by x plus 3 by y is equal to 1 by 5, that is 2 by 20 plus 3 by y is equal to 1 by 5। ବା ଏଇଟା କ'ଣ ହେବ? 3 by y is equal to 1 by 5 minus 2 by 20 ହେଲା। 2 by 20 ଟା ସେପଟେ ଗଲେ ପଡ଼ିଯିବ, minus 2 by 20 ହେଇଯିବ। That implies 3 by y is equal to ଲସାଗୁ ହେଲା 20, 4 minus 2। ବୁଝିହେଉଛି? 3 by y is equal to 2 by 20 ବା 3 by y is equal to 1 by 10। ଦୁଇରେ କାଟିଦେଲେ, ବୁଝିହେଲା ନା? Y ବଜ୍ର ଗୁଣନ କଲେ y is equal to କେତେ ହେଲା? 30। ବୁଝିପାରିଲ ନା ନାହିଁ? ତାହେଲେ ଆମେ ପାଇଗଲେ x ର ମାନ କେତେ ପାଇଲେ?
20,
X ର ମାନ 20 ଆଉ y ର ମାନ କେତେ ପାଇଲେ?
30,
30। ତାହେଲେ ଜଣେ ପୁରୁଷ କାର୍ଯ୍ୟଟିକୁ x ଦିନରେ ଅର୍ଥାତ୍ କେତେ ଦିନରେ କରିବ?
20 ଦିନରେ,
20 ଦିନରେ। ଏବଂ ଜଣେ ସ୍ତ୍ରୀ କାର୍ଯ୍ୟଟିକୁ y ଦିନରେ ଅର୍ଥାତ୍ କେତେ ଦିନରେ? 30 ଦିନରେ କରିବ।
30 ଦିନରେ।